ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛେ ଆମର ପ୍ରିୟ ଆମ୍ବ ସରା। ପ୍ରଥମେ ଆମ୍ବର ଚୋପା ଛଡ଼େଇ ତା'ର ରସକୁ ବାହାର କରିନେବା। ରସକୁ ବାହାର କରିସାରିବା ପରେ ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା, ଯେମିତିକି ଖଣ୍ଡ ଖଣ୍ଡ ନ ରୁହେ। ଏବେ ଆମର ଗ୍ରାଇଣ୍ଡିଙ୍ଗ ସରିଲା। ଏବେ ଆମେ ଗୋଟେ ଜାଗାକୁ ଭଲ ଭାବରେ ବାହାର କରିନେବା। ଏବେ ଆମର ଆମ୍ବ ରସ ବହୁତ ଭଲ ଭାବରେ ବାହାରିଗଲା। ଆମେ ସେଥିରେ ଗୋଟେ କପ୍ ଚିନି ଦେବା। ମୁଁ ଏଠି ଅଳ୍ପ ଚିନି ଦେଇଛି, କାହିଁକି ନା ମୁଁ ଯେଉଁ ଆମ୍ବ ନେଇଛି ସେ ଆମ୍ବ ବହୁତ ମିଠା। ଆପଣମାନେ ଯଦି ଖଟା ଆମ୍ବରେ ବନାଉଥିବେ, ତାହେଲେ ଅଧିକ ଚିନି ନେଇପାରିବେ। ଏବେ ମୁଁ ଆମ୍ବ ଆଉ ଚିନିକୁ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ ସରିବା ପରେ କଢ଼େଇ ଗରମ କରି ସେଥିରେ ଆମ୍ବ ରସକୁ ଦେଇଦେଲି। ଏବେ ଆମେ ଅଳ୍ପ ଲୁଣ ପକାଇଦେବା। ଲୁଣ ଦେଇସାରିବା ପରେ ଆମେ ଆମ୍ବ ରସକୁ ଏପଟ ସେପଟ କରିନେବା, ଯେମିତିକି ତଳେ ନ ଲାଗିଯାଏ। ଆମେ ଏବେ 10ରୁ 12 ମିନିଟ୍ ଯାଏଁ ଏମିତି ଏପଟ ସେପଟ କରିବା। ଏବେ ଆମର ଆମ୍ବ ସରା ପାଇଁ ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ଗୋଟେ ଥାଳି ନେବା। ସେଇ ଥାଳିରେ ଅଳ୍ପ ତେଲ ମାଲିସ କରିନେବା। ଏବେ ଆମ ଥାଳିରେ ରନ୍ଧା ଯାଇଥିବା ଆମ୍ବ ରସକୁ ନେବା। ଆମର ରେଡ଼ି ହେଇଗଲା ସାଦା ଆମ୍ବ ସରା। ଆମେ ବାକି ରହିଥିବା ଆମ୍ବ ରସରେ ରାଗ ଲାଗୁଥିବା ଚଟପଟା ଆମ୍ବ ସରା ବନେଇବା। ସେଇ ଆମ୍ବ ରସରେ ଅଳ୍ପ ଟିକେ ମରିଚ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ପକାଇ ନେବା। ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆଉ ଗୋଟେ ଥାଳିରେ ତେଲ ଦେଇ ସେଥିରେ ମସଲା ଦିଆ ଆମ୍ବ ରସକୁ ଢାଳି ନେବା। ଏବେ ତାକୁ ଖରାରେ 2 ଦିନ ଶୁଖେଇବା। ଯଦି ଆପଣମାନେ ଫ୍ୟାନ୍ ତଳେ ଶୁଖେଇବାକୁ ଚାହୁଁଥିବେ, ତାହେଲେ 3ରୁ 4 ଦିନ ଶୁଖାଇବେ। ଏବେ ଆମର ରେଡ଼ି ହେଇଗଲା ଆମ୍ବ ସରା। ଏବେ ତାକୁ ପିସ୍ ପିସ୍ କରି ଛୁରୀରେ କାଟି ନେବା। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ହେଇଛି ଆମର ଆମ୍ବ ସରା। ଏମିତି ଆପଣମାନେ ବନେଇବେ, ବହୁତ ଟେଷ୍ଟି ଲାଗିବ।